ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିଆପାଳ କମର୍ଦା ରାସ୍ତାର ଗଡ଼ାପୁଲ ନିକଟରେ ଜଣେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ଧରି ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚାଲାଣକୁ ନେଇ ବାଲିଆପାଳ ସମାଜ ପେପରର ସାମ୍ବାଦିକ ପ୍ରତାପ କୁମାର ପାତ୍ର ବାରମ୍ବାର ନ୍ୟୁଜ୍ କରି ଆସୁଥିଲେ। ଏହାକୁ ନେଇ ବାଲି ମାଫିଆମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ 2 ଦିନ ତଳେ ସାମ୍ବାଦିକ ଜଣକ ମାଫିଆମାନଙ୍କର ଧମକର ଶିକାର ମଧ୍ୟ ହୋଇଥିଲେ। ତେଣୁ ଉକ୍ତ ଘଟଣା ବିଷୟରେ ଶ୍ରୀ ପାତ୍ର ବାଲିଆପାଳର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଥାନା ଅଧିକାରୀଙ୍କୁ ଜଣାଇବାର ନିଷ୍ପତ୍ତି ନେଇଥିଲେ। ମାତ୍ର ରାତି 9ଟା ସମୟରେ ତାଙ୍କର ନ୍ୟୁଜ୍ କାମ ସାରି ସେ ଘରକୁ ଫେରୁଥିବା ସମୟରେ ପୂର୍ବରୁ ଯୋଜନାବଦ୍ଧ ଭାବେ ଛକି ରହିଥିବା ଦୁର୍ବୃତ୍ତମାନଙ୍କର ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣରେ ଶ୍ରୀ ପାତ୍ରଙ୍କର ମୁଣ୍ଡ ଏବଂ ବାମ କାନରେ ଗଭୀର କ୍ଷତ ହୋଇଛି। ତାଙ୍କୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବାଲେଶ୍ୱର ଜିଲ୍ଲା ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ଏହି ଘଟଣାକୁ ନେଇ ବାଲିଆପାଳର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଏକତ୍ରିତ ହୋଇ ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ବାଲିକୁପାଡ଼ ବାଲି ଖାଦାନ ବିଷୟରେ ଗୋଟେ ମୁଁ ଖବରକାଗଜରେ ନ୍ୟୁଜ୍ ଛପେଇଥିଲି। ତାପରେ ମୋତେ ସେଇ ବାଲି ଖାଦାନ ଲିଜ୍ରେ ନେଇଥିବା ବ୍ୟକ୍ତି ମୋତେ ଫୋନରେ ଧମକ ଦେଇଥିଲେ। 3 ଦିନ ହେଲା ସିଏ ରାସ୍ତାରେ ତାଙ୍କ ଲୋକମାନେ ମୋତେ ଛକୁଥିଲେ। ମୁଁ ଏ ବାବଦରେ ଗତକାଲି ଯାଇଥିଲି ଆଇଆଇସିଙ୍କୁ ଭେଟିବାକୁ, ଦେଖା ପାଇଲିନି। ମୁଁ ସାମ୍ବାଦିକ ଭାଇମାନଙ୍କୁ ଜଣାଇଥିଲି ବାଲିଆପାଳରେ କାଲି। ଆଜି ମୁଁ ବାଲେଶ୍ୱରରୁ ଫେରିକି ଘରକୁ ଯାଉଥିବା ରାସ୍ତାରେ ଗଡ଼ାପୋଲ ଜଷ୍ଟ କ୍ରସ୍ କରିଛି, ଦୁଇଟା ଗାଡ଼ିରେ ଚାରିଜଣ ଲୋକ ଆସିକିରି ଜବରଦସ୍ତ ମୋ ଗାଡ଼ି ଅଟକେଇଲେ ଆଉ ଗୋଟେ ମାରଣାସ୍ତ୍ର ଧରିଥିଲେ, ମୋ ମୁଣ୍ଡକୁ ଆଘାତ କଲେ। ମୋ ବେକରେ ଥିଲା ସୁନା ହାରଟା ଛଡ଼େଇ ନେଇଗଲେ। ମୋ ମୋବାଇଲ କାଢ଼ିଲି ଫୋନ୍ କରିବା ପାଇଁ, ମୋବାଇଲଟା ନେଇଯାଇଛନ୍ତି। ମୋ ପକେଟରେ 10,000 ଟଙ୍କା ଥିଲା, ତାକୁ ବି ନେଇଯାଇଛନ୍ତି। ପଳେଇ ଯାଉଥିବା ସମୟରେ ମୁଁ ଜଣକୁ ଧରିକି ରଖିଥିଲି ଟାଣିକିରି, ପୁଣି ଆସିକି ଚାରିଜଣ ଯାକ ଆକ୍ରମଣ କଲେ ମୋତେ, ରାସ୍ତାରେ ଗୋଡ଼େଇକିରି ମାରିଲେ। ଯେତେବେଳେ ପଛରୁ ଗାଡ଼ି ଲାଇଟ୍ ଆସିଗଲା, ଗାଡ଼ି ଲୋକ ଆସୁଥିଲେ, ସେ ରାସ୍ତାରେ ଛାଡ଼ିକିରି ପଳେଇଲେ। ମୁଁ ସେ ଲୋକଙ୍କ ମୋବାଇଲରୁ ଫୋନ୍ କରିକି ଜଣେଇଲି ଅନ୍ୟମାନଙ୍କୁ।
ତାଙ୍କୁ ଚିହ୍ନିଛନ୍ତି କି ଆପଣ?
ହଁ, ମୁଁ ତିନି ଜଣଙ୍କୁ ଚିହ୍ନିଛି।
ନାଁଟା କୁହନ୍ତୁ।
ସେ ବଡ଼ପାଳ ଗାଁର ଗଗନ ବଣିଆ ଆଉ ସେ ଟୁଟୁ ବୋଲି ଜଣେ, ତା ଡାକ ନାଁ, ତା ଭଲ ନାଁଟା ମନେ ପଡ଼ୁନି। ଆଉ ଜଣେ ଲୋକ ଆସିକିରି ମୋତେ କହିଲେ, ଦୀପୁ ନନା ବିରୁଦ୍ଧରେ ନିଉଜ କରିବୁ, ତୋର ଶଳା ବଡ଼ ଗଧ ହେଇଛୁ କହିକି ମୋତେ ଆକ୍ରମଣ କଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।